ପିତୃ ଦିବସରେ ପୁଅମାନଙ୍କ ଉନ୍ମୁକ୍ତ କାଣ୍ଡ, ହଜିଗଲା ମାନବିକତା। ପିତୃତ୍ୱ ଦିବସରେ ଲଜ୍ଜା। ନିଜେ ଜନ୍ମ କଲା ବାପା 2 ଦିନ ଧରି ପାଣି ନାଳରେ ପଡ଼ିଥିବା ବେଳେ ପୁଅମାନେ ଉଦ୍ଧାର ନ କରିବାରୁ ଝିଅ ଏବଂ ନାତି ଉଦ୍ଧାର କରୁଥିଲା ବେଳେ ଦୁଇ ପୁଅ, ଦୁଇ ବୋହୂ ନାତି ଏବଂ ଝିଅଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୁରୁଡ଼ା ଗ୍ରାମରେ। ଖବର ନେବାରୁ ଜଣାପଡ଼ିଛି ଯେ କୁରୁଡ଼ା ଗ୍ରାମର ବାଞ୍ଛନିଧି ବେହେରା, ଯାହାଙ୍କ ବୟସ ପାଖାପାଖି 83 ବର୍ଷ, ଦୀର୍ଘଦିନ ଧରି ଅସୁସ୍ଥ ଥିବାରୁ ପୁଅମାନେ ବାପାଙ୍କୁ ଘରୁ ବାହାର କରିଦେଇଥିଲେ। ବୃଦ୍ଧ ଜଣକ ବାହାରେ ମାଗି ଯାଚି ଖାଉଥିଲେ। ଆଜି ଅସୁସ୍ଥ ବୃଦ୍ଧ ଜଣକ ନିଜ ଗ୍ରାମରେ ଥିବା ଏକ ପାଣି ନାଳରେ ପଡ଼ିଯାଇଥିବା ବେଳେ ତାଙ୍କ ଝିଅ ବାସନ୍ତୀ ଏବଂ ନାତି ଆଶିଷ ତାଙ୍କୁ ପାଣି ନାଳରୁ ଉଦ୍ଧାର କରୁଥିବା ବେଳେ ତାଙ୍କ ଦୁଇ ପୁଅ ଓ ଦୁଇ ବୋହୂ ଦା, ପନିକି ଏବଂ ଶାବଳରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗ୍ରାମବାସୀ ଝିଅ ଏବଂ ନାତିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ମାଧ୍ୟମରେ ସୋର ଡାକ୍ତରଖାନାକୁ ପଠାଇଛନ୍ତି। ଏ ବାବଦରେ ବାସନ୍ତୀ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ବାସନ୍ତୀ ରାଓ।
କ'ଣ ହେଇଛି?
ଏମିତି ବାପାଙ୍କର ଆଗରୁ କେସ୍ ଅଛି, ବାପାଙ୍କର ଭତ୍ତା ମିଳିଛି, ଅନ୍ତର୍ଦୟ ମିଳିଛି, ତାଙ୍କ ଜମିବାଡ଼ି ଅଛି, ସବୁ ଖାଉଛନ୍ତି। ତିନି ପୁଅ, ବଡ଼ ଭାଇ ତାଙ୍କର ବାହାରେ ରହିଲେ, ଦୁଇ ଭାଇ ମୋତେ ଖାଉଛନ୍ତି। ବାପାଙ୍କୁ ପୋଷୁନାହାନ୍ତି କି ଦେଉନାହାନ୍ତି କି ଯେଉଁଠି ପଡ଼ିଯାଉ ଉଠାଉନାହାନ୍ତି। ଆଗରୁ ଏମିତି ଆମର ଗୋଟେ ଏଫଆଇଆର୍ ଦିଆହେଇଛି, କେସ୍ ହେଇଛି, ଥାନାବାଲା କେହି ବୁଝିନାହାନ୍ତି। ଟିଭିରେ ବି ଦିଆହେଇଛି, ପେପରରେ ବି ଦିଆହେଇଛି। ମାସ ମାସ ହେଲା ପଡ଼ିକି ରହିଛନ୍ତି ବାପା, ଏଇନା ନାଳରେ ପଡ଼ିଛନ୍ତି। ଆଜି ମୁଁ ବିଲକୁ ଯିବା ଅବସ୍ଥାରେ ବାପା ନାଳରେ ପଡ଼ିଛନ୍ତି। ମୁଁ ଆସିକି ପୁଅକୁ ଡାକିନି, ମାନେ ରାଜୁ ଧାଇଁ ଆନି ଟିକେ ଅଜାକୁ ଟେକିକି ରଖିବା, ଉପରେ ପଡ଼ିଛନ୍ତି, ନାଳରେ ପଡ଼ିଛନ୍ତି, ଉପରେ ରଖିବା। ଆଉ ବାପାଙ୍କୁ ନାଳରେ ଉଠେଇକି ରଖିବା ଭିତରେ ମୋ ଭାଇମାନେ ଧାଇଁକି ଆସିଲେ, କହିଲେ ତୁ ଏଠି କିଏ, ଏଠି ଆସି ବୁଢ଼ା ଦେହରେ ହାତ ଦେଇତେ ତୁ କିଏ? ସେଇଠୁ ମୋ ପୁଅ କହିଛି, କହିଲା ମୁଁ ତାଙ୍କ ନାତି, ତମେ ତ ମାସ ମାସ ହେଲା ପୋଷୁନାହ, ସମସ୍ତଙ୍କର ସବୁ ରଙ୍ଗ ଖାଉଛ, ଅଜାର ସବୁ ରଙ୍ଗ ଖାଉଛ, ତମେ ମାସ ମାସ ହେଲା ତାଙ୍କୁ ପୋଷୁନାହ, ମୁଁ ତାଙ୍କ ନାତି କହୁଛି। ନା ହରମ ଜାଦା, ତତେ ଆଜି ତୋତେ ବହୁତ ଦିନିକେ ତତେ ଖୋଜି ଖୋଜିକି ଆଜି ଆମେ ପାଇଛେ, ତତେ ହାଣିକି ଆଜି ପିସ୍ ପିସ୍ କରିଦେଇକିରି ବୁରାରେ ଗୁଡ଼େଇ ତା ଦୁଆର ମୁହଁରେ କୋଢ଼େଇ ଦେଇ ଆସିବା, ତ ମାଆକୁ ଦେଇ ଆସିବା, ହାତ ଗୋଡ଼ ହାଣି ଦେଇକିରି କୋଢ଼େଇ ତା ଦୁଆର ମୁହଁରେ କୋଢ଼େଇ ଦେଇ ଆସିବା ପିସ୍ ପିସ୍ କରିଦେଇକିରି। ଆଉ ସେଇଠୁ ପୁଅ ଆସିକି, ପୁଅ କହିଲା ଏମିତି ତମର ଅଜାକୁ ହଇରାଣ କରି କରିକିରି ତାଙ୍କର ତ ସବୁ ଖାଉଛ, ଅନ୍ନ ଧ୍ୱଂସ କରୁଛ, ଏମିତି ତମେ କେତେଟା ମୁଣ୍ଡ ନେଇଗଲଣି, ତମ ମୁଣ୍ଡ ହାଣିକିରି ଟିକ୍ ଟିକ୍ କରିବ। ସେଇଠୁ ଚାରିଜଣ ମୋତେ ଦୁଇ ମାମୁଁ ଦୁଇ ମାଇଁ ଧାଇଁକି ଆସିକିରି ପୁଅକୁ ଉଷୁମାନ ଛକ ମଝିରୁ ଉଠେଇକି ନେଇକିରି ତାକୁ ହାତ ଗୋଡ଼ ବାନ୍ଧି ଦେଇକି ତାକୁ ମାରିଛନ୍ତି, ରୀତିମତ ମାରିଛନ୍ତି, ଫଟେଇ ଦେଇଛନ୍ତି, ଆଖି ଫାଖି ଆଖିକି ରାଣ୍ଡମ୍ ସେ ମାରିଛନ୍ତି।
ତମର କ'ଣ ହେଇଛି?
ଆଉ ମୁଁ ସେତିକିବେଳେ ମୋ ପୁଅକୁ ତାଙ୍କୁ ଛଡ଼େଇବା ଟାଇମ୍ରେ ମୋତେ ହାଣିଛନ୍ତି, ହାତ ହାଣି ଦେଇଛନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି, ପାଣି ନାଳରେ ପକେଇକି ବୁଡ଼େଇକି ମୋତେ ଏଇରା ମୁହଁ ଫୁହଁ ମୁଖି ମାରିକି ମୁହଁ ଫୁହଁ ଫଟେଇ ଦେଇଛନ୍ତି। ଆଉ ସେ ଯାଇଛନ୍ତି, ଆଗରେ ଯାଇଛନ୍ତି ପୁଣି ଥାନାକୁ, କହିଲା ତତେ ଆଉ ଧ୍ୱଂସ କରିଦେବା ରକ୍ଷା ନାହିଁ ଏ ଏରିଆର। ପୁଅର ହାତ ଗୋଡ଼ ଦେଖା, ତାର ପୁରାପୁରି ହାତ ଗୋଡ଼ ହାତ ଭାଙ୍ଗି ଯାଇଛନ୍ତି, ତା ଆଖି ନଷ୍ଟ ହେଇଛି କି ଦେଖା ହେଉନାହିଁ ତାକୁ, ଠିଆ ହେଇପାରୁନାହିଁ, ବସି ପାରୁନାହିଁ, ଶୋଇପାରୁନାହିଁ, ବାନ୍ଧିକି ତାକୁ ମାରିଛନ୍ତି ରାଣ୍ଡମ୍ ସେ। ଆଉ କତା ଦାଉଲି ଆଣିକିରି ମୋତେ ହାଣିଛନ୍ତି, ମୋର ଗୋଟେ ଆଙ୍ଗୁଳି କଟି ହେଇଛି। ଆଉ ମୁହଁକୁ ମୁଖି ମାରିଛନ୍ତି, ପାଣିରେ ପକେଇ ମୁଖି ମାରିଛନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି।
ଜ୍ୟୋତି ପ୍ରକାଶ ନାୟକ।
କ'ଣ ହେଇଥିଲା ଆଜି?
ହେଇଥିଲା, ଆମେ ଛକରେ ଠିଆ ହେଇଥିଲେ 10-15 ଜଣ, ତ ଇଏ ତାଙ୍କ ପୁଅ ସହିତ ଠିଆ ହେଇଥିଲେ। ତାଙ୍କ ବାପା କଥା କ'ଣ ଝଗଡ଼ା ହେଇଛି, ତାଙ୍କ ଯେଉଁ ସାନ ପୁଅ ନୁହେଁ କି ବାବୁଲା, ସିଏ ଆଉ ବାପି 2 ଜଣ ଆସିକି ତାଙ୍କ ପୁଅକୁ ଟେକିକି ନେଇଗଲେ, ମାରିଲେ, ମାରିକି ଟେକିକି ନେଇଗଲେ, ଆକୁ ବି ମାରିଲେ। ଆମେ ଛଡ଼ାଛଡ଼ି କରୁଥିଲେ ତା ଭିତରେ ଏଇ ଡିଷ୍ଟର୍ବାନ୍ସ ହେଲା ଭିତରେ ଆମେ 108କୁ ଡକେଇଲେ। ଆଉ କିନ୍ତୁ ପୁରା 100ରୁ 200% ଭୁଲ ସେ ଦୁଇ ଭାଇଙ୍କର ଆମ ଦେଖିବା ଭିତରେ। ଆଗରୁ କ'ଣ ହେଇଛି ନ ହେଇଛି ନା, ଏବେ କିନ୍ତୁ ସେ ମାରିବାର ପୁରା ଭୁଲ। ଇଏ 2 ଜଣ ମା ପୁଅ ଠିଆ ହେଇଥିଲେ, ସେ ଆଇଲେ ମାରିଲେ ଷ୍ଟ୍ରେଟ୍, ଆଉ କିଛି କଥା ନଥିଲା।
ବାଲେଶ୍ୱର ସୋରରୁ ଶ୍ରୀଲେଖ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।